ଆସିଗଲୁ? କୁଆଡେ ଯାଇଥିଲୁ ଏପର୍ଯ୍ୟନ୍ତ? ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲି, ଆଉ ଜାଣିଛ, ଇଣ୍ଟରଭ୍ୟୁରେ ମୁଁ ସିଲେକ୍ସନ ହେଇଯାଇଛି। କଣ ହେଲା? ତୁ ପୁଣି ଚାକିରି କରିବୁ? କଣ ହେଲା ବୋଉ, ଏମିତି ମୁହଁ ଶୁଖେଇଦେଲୁ ଯେ? ମୁହଁ ଶୁଖେଇବିନି ତ ଆଉ କଣ କରିବି? ତୁ ଯାଇ ଚାକିରି କରିବୁ, ଆଉ ଘର କାମ ସବୁ କଣ ମୁଁ ଏକା କରିବି? ତୋର ଚାକିରି କରିବା କିଛି ଦରକାର ନାହିଁ। କଣ ଯେ ବୋଉ, ଏତେ କଷ୍ଟ କରି ମୁଁ ଇଣ୍ଟରଭ୍ୟୁରେ କ୍ୱାଲିଫାଇ କଲି, ଆଉ ଏବେ ଚାକିରି ପାଇଲା ପରେ ପୁଣି ମୁଁ ଚାକିରି କରିବିନି, ଛାଡ଼ିଦେବି? ନାଇଁ, ମୁଁ ଛାଡ଼ି ପାରିବିନି। ହଉ ଶୁଣ, ତୁ ଯଦି ଅଫିସ ଯିବୁ, ଘରର ବାକି ତକ କାମ କରିକି ଯିବୁ। ମୁଁ ସବୁ କାମ କରିପାରିବିନି। ଦିନରେ ରୋଷେଇଟା ମୁଁ କରିଦେବି, ବାକି ରାତିରେ ତତେ କରିବାକୁ ପଡିବ। ସତରେ ବୋଉ, ଆପଣ କେତେ ଭଲ, ମୋ କଥା କେତେ ଚିନ୍ତା କରନ୍ତି। ଆପଣ ଯଦି ଦିନରେ ରୋଷେଇ କରିବେ, ତାହେଲେ ସେଇଟା ଟିକେ ଅଧିକା ବନେଇଦେବେ। ଆମେ ତ ତିନି ଜଣ ଲୋକ, ସେଇଆ ଖାଇକି ରହିଯିବୁ, ଆଉ ରାତିରେ ମତେ ରୋଷେଇ କରିବାକୁ ପଡିବନି।